କରିଲେ ତାହାଙ୍କୁ ତରିଯିବେ ଅବା।
ସେବା କରିଲେ ତାଙ୍କୁ ତରିଯିବେ ଅବା। ସେବା କରିଲେ ତାଙ୍କୁ ତରିଯିବେ ଅବା।
ଥୋକେ ଭାଗବତ ପଢ଼ି କରୁଥିବେ ପୂଜା, ଶେଷ ଖେଳା ସାରି ପ୍ରଭୁ ଉଡ଼ାଇବେ ଧ୍ୱଜା। ଶେଷ ଖେଳା କରି ପ୍ରଭୁ
ଉଡ଼ାଇବେ ଧ୍ୱଜା। ଶେଷ ଖେଳା କରି ପ୍ରଭୁ ଉଡ଼ାଇବେ ଧ୍ୱଜା।
କହିଲେ ଥୋକେ ଭାଗବତ ପଢି କରୁଥିବେ ପୂଜା, ପୂଜା କରିଲେ ତାହାଙ୍କୁ ତରିଯିବେ ଅବା। ଥୋକେ ଭାଗବତ ପଢି କରୁଥିବେ ସେବା। ଯୋଉ କହିଲେ ଥୋକେ ଭାଗବତ ପଢୁଥିବେ, ଅନେକ ଲୋକ ତ ଭାଗବତ ପଢନ୍ତି। ଭାଗବତ କଥା ପ୍ରଭୁ କାହିଁ କହିଲେ? ଯିଏ ତନ୍ନ ତନ୍ନ କରି ଭାଗବତକୁ ପଢୁଥିବ ସେଥିରେ କଳ୍କୀ ଅବତାର କଥାକୁ ସେ ଜାଣିବ। ମହାପୁରୁଷ ଏକାଦଶ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ, ଏକାଦଶ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ ସୁନ୍ଦର ଭାବରେ କହିଲେ, ପ୍ରଭୁ ଅବତାର ଯୋଉ ହେବେ, ଇଏ ଭାଗବତ ବି କୁହନ୍ତି, ଯିଏ ଭାଗବତ ପଢିଥିବ ଖାଲି ଥୋକେ ଭାଗବତ ପଢି ତାଙ୍କୁ କରୁଥିବେ ପୂଜା। ଏ ଭାଗବତରେ ପ୍ରଭୁ କଣ ଲେଖିଲେ? କହିଲେ ନୀଳାଚଳରେ ଜଗନ୍ନାଥ ଅନ୍ତର୍ଧ୍ୟାନରେ ସେ ଗୁପତ,
ଅନ୍ତର୍ଧ୍ୟାନରେ ସେ ଗୁପତ, ଅନ୍ତର୍ଧ୍ୟାନରେ ସେ ଗୁପତ।
ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମ କନଗରେ,
ସମ୍ବଳ ନାମ କନଗରେ, ସମ୍ବଳ ନାମ କନଗରେ।
ପ୍ରଭୁ ଆଦି ଅବତାର ଅନନ୍ତ ମୂର୍ତ୍ତି ନିରାକାର,
ଅନନ୍ତ ମୂର୍ତ୍ତି ନିରାକାର, ଅନନ୍ତ ମୂର୍ତ୍ତି ନିରାକାର।
ଗହଣେ ଘେନି ଭକ୍ତଗଣ ସେ ପ୍ରଭୁ କଳ୍କୀ ନାରାୟଣ।
ପ୍ରଭୁ କଳ୍କୀ ନାରାୟଣ, ସେ ପ୍ରଭୁ କଳ୍କୀ ନାରାୟଣ।
କହିଲେ ସେ ପ୍ରଭୁ ଆଦି ଅବତାର ଅନନ୍ତ ମୂର୍ତ୍ତି ନିରାକାର, ଗହଣେ ଘେନି ଭକ୍ତଗଣ ସେ ପ୍ରଭୁ କଳ୍କୀ ନାରାୟଣ। ଏ ଭାଗବତ ଏ କଥାକୁ ପ୍ରମାଣ କଲେ। କହିଲେ ପ୍ରଭୁ ଆସିବେ ଗହଣରେ କେତେବେଳେ ନା ଯେତେବେଳେ ଭକ୍ତଙ୍କର ଦୁଃଖ ପଡ଼ିବ। କହିଲେ ଭକ୍ତଙ୍କ ଦୁଃଖ ଦେଖି ପ୍ରଭୁ ଚକ୍ରଧର ଗହଣ ଦଳକୁ ଘେନି କରିବେ ପ୍ରଚାର। ଗହଣ ଦଳକୁ ଘେନି
କରିବେ ପ୍ରଚାର, ଗହଣ ଦଳକୁ ଧରି କରିବେ ପ୍ରଚାର।
ଭକ୍ତଙ୍କ ଦୁଃଖ ଦେଖି ପ୍ରଭୁ ଚକ୍ରଧର ଗହଣ ଦଳକୁ ଘେନି କରିବେ ପ୍ରଚାର। ଏ ଭକ୍ତଙ୍କୁ ରଖିବାକୁ ଭକ୍ତଙ୍କର ଦୁଃଖ ଯେତେବେଳେ ପ୍ରବଳ ହବ, ପ୍ରଭୁ କହିଲେ ସେଇ ସମୟରେ ମୁଁ ଅବତାର ହେବି। ତେଣୁ ସମୟ ଆସି ହେଲାଣି କି ନାହିଁ? କହିଲା ଲୋ କୋଇଲି ନିକଟ ହେଲାଣି ଆସିବେଳ, ଲୋ କୋଇଲି, ଲୋ କୋଇଲି, ନିକଟ ହେଲାଣି ଆସିବେଳ। ଭକ୍ତ ସଙ୍ଗେ ଭଗବାନ, ଭକ୍ତ ସଙ୍ଗେ ଭଗବାନ ଗହଣରେ ଠୁଳ କୋଇଲି ନିକଟ
ହେଲାଣି ଆସିବେଳ, କୋଇଲି କୋଇଲି, ନିକଟ ହେଲାଣି ଆସିବେଳ।
ମହାପୁରୁଷ ବି କାହିଁ ଲେଖିଲେ? କହିଲେ ଦେଖିବୁ ଶେଷ ନିର୍ବାଚନ ଆମେ ଫେସ୍ କରୁଛେ ବର୍ତ୍ତମାନ, ଯୋଉ ନିର୍ବାଚନ ହଉଛି ଏହା ଭାରତ ବର୍ଷର ଶେଷ ନିର୍ବାଚନ, ସେଇଥିପାଇଁ ଏତେ ପାଲା ଚାଲିଛି। କହିଲେ ଆ ଭିତରେ ଯୁଦ୍ଧ ଆସିବ, ପ୍ରଳୟ ଆସିବ, ଯାହା ଦେଖିବୁ ଏ 4-5 ବର୍ଷ ଭିତରେ ସବୁ ଦେଖିବୁ ପ୍ରଭୁ ଆରି ଭିତରେ ଅବତାର ହେଇଯିବେ, ଆଉ ବେଶୀ ଦିନ ନାହିଁ ବୋଲି ମହାପୁରୁଷ ଲେଖିଲେ। ସେଇ ସମୟରେ କଣ ହବ ନା କୋକୁଆ ଭୟ ଯେ ପ୍ରବଳ ହୋଇବ, ପୃଥିବୀ କମ୍ପମାନ ହେବ, ଦିଲ୍ଲୀ ସହର ଯେ ଛାରଖାର ହେବ, ସତ୍ୟ ସତ୍ୟ ଏହା ଭାବ, ସତ୍ୟ ସତ୍ୟ
ଏହା ଭାବରେ ରାମର ସତ୍ୟ ସତ୍ୟ ଏହା ଭାବ, ସତ୍ୟ ସତ୍ୟ ଏହା ଭାବରେ ରାମରେ ସତ୍ୟ ସତ୍ୟ ଏହା ଭାବ।
ଦଶ ଅଣା ଯିବ ଛଅଣା ରହିବ, ଏ କଥା ଅଟଇ ଧ୍ରୁବ, ମଢା ପରେ ମଢା ଗଦା ହୋଇଯିବ, ପୃଥ୍ୱୀ କମ୍ପମାନ ହେବ, ପୃଥ୍ୱୀ କମ୍ପମାନ ହେବ ରାମଚନ୍ଦ୍ର, ପୃଥ୍ୱୀ କମ୍ପମାନ
ହେବ, ପୃଥ୍ୱୀ କମ୍ପମାନ ହେବ ରାମଚନ୍ଦ୍ର, ପୃଥ୍ୱୀ କମ୍ପମାନ ହେବ।
କହିଲେ ପୃଥ୍ୱୀ କମ୍ପମାନ ହେବ, ଦିଲ୍ଲୀ ସହରଟି ଛାରଖାର ହେଇଯିବ ସେଇ ସମୟରେ। କୋଉ ସମୟରେ ମୁଁ ଆପଣଙ୍କୁ କହିବି ଆଉ ଅଳ୍ପ ସମୟ ଭିତରେ। କହିଲେ ଦିଲ୍ଲୀ ଦରବାର ଯେତେବେଳେ ଭାରତ ବର୍ଷର ରାଜଧାନୀ ଛାରଖାର ହେଇଯିବ, କହିଲେ ମଢା ପରେ ମଢା ଗଦା ହୋଇଯିବ, ପୃଥ୍ୱୀ ହତଶିରୀ ହେବ। ତେଣୁ ଆମେ କହିବା ଆଜ୍ଞା ଦିଲ୍ଲୀ ତ ଭାରତ ବର୍ଷର ରାଜଧାନୀ, ଆମେ ତ ଭୁବନେଶ୍ୱର ଆମର ଓଡ଼ିଶାର ରାଜଧାନୀ, ଏଠି କଣ ହବ ନା ଏଠି ଆଜ୍ଞା ବହୁ ଜିନିଷ ଘଟିବ। ନା କୋଉ ସମୟରେ? ନା ଯେତେବେଳେ ଦେଖିବୁ ମୋର ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ଅତି ସୁନ୍ଦର ହେଇଯିବ, ସେତେବେଳେ ପ୍ରଭୁଙ୍କର ଆଗମନ ହେବ। ନା ଯେବେଳରେ ଶ୍ରୀ ପ୍ରଭୁଙ୍କ ଆଗମନ ହେବ, ଏକାମ୍ର ବନର ଶୋଭା କେ ବର୍ଣ୍ଣି ପାରିବ, ଏକାମ୍ର ବନର ଶୋଭା
କେ ବନି ପାରିବ, ଏକାମ୍ର ବନର ଶୋଭା କେ ବନି ପାରିବ।
କହିଲେ ଯେବେଳରେ ଶ୍ରୀ ପ୍ରଭୁଙ୍କ ଆଗମନ ହେବ, ଏକାମ୍ର ବନର ଶୋଭା କିଏ ବର୍ଣ୍ଣି ପାରିବ? ନା ପ୍ରଭୁ ତା ତ ସୁନ୍ଦର କଥା, ଏକାମ୍ର ବନ ସୁନ୍ଦର ହେଇଯିବ, ପ୍ରଭୁ ଅବତାର ହେବେ, ଦୁଃଖ କୋଉଠି ରହିଲା? ନା ଦୁଃଖ ଆସିବ ଭୁବନେଶ୍ୱରକୁ, କହିଲେ ଓଡ଼ିଶାର ରାଜଧାନୀ, ସେଠି ବି ଦୁଃଖ ଆସିବ। ନା ପ୍ରଭୁ ଆସିବ କୁଆଡୁ? ସୁନ୍ଦର କହିଲେ ଏମନ୍ତ ବେଳରେ ପାପ ନାଶିନୀରୁ ଅଗ୍ନି ବିସ୍ତାର ହୋଇବେ, ଖଣ୍ଡଗିରି କୂଳେ ମାନବତ ବୁଲେ ଋଷିମାନେ ବାହାରିବେ।
ଋଷିମାନେ ବାହାରିବେ ରାମଚନ୍ଦ୍ର, ଋଷିମାନେ ବାହାରିବେ, ଋଷିମାନେ ବାହାରିବେ ରାମଚନ୍ଦ୍ର, ଋଷିମାନେ ବାହାରିବେ।
ବାର ଭୁଜୁ ଅଗ୍ନି ବାହାରିବ, ଏକାମ୍ର ବନ ଦହିବ, ଝାଡ଼ ବାଡ଼ ଧରି ଯେତକ ରହିବେ କୂଳକୁ ବିହନ ହବ,
କୂଳକୁ ବିହନ ହେବେ ରାମଚନ୍ଦ୍ର, କୂଳକୁ ବିହନ ହେବେ, କୂଳକୁ ବିହନ ହେବେ ରାମଚନ୍ଦ୍ର, କୂଳକୁ ବିହନ ହେବେ।
ହେଲେ ପାପ ନାଶିନୀରୁ ଅଗ୍ନି ବାହାରିବେ, ଏକାମ୍ର ବନ ଦହିବେ। କହିଲେ ଝାଡ଼ ବାଡ଼ ଧରି ଯେତକ ରହିବେ କୂଳକୁ ବିହନ ହେବେ। କହିଲେ ପ୍ରଭୁ ଏସବୁ କେତେବେଳେ ହବ କହୁନାହାନ୍ତି? ସୁନ୍ଦର ଭାବରେ ମହାପୁରୁଷ କହିଲେ ଏଇ କଥା ମାନ ନିଶ୍ଚୟ ଘଟିବ, ଦିବ୍ୟ ସିଂହ 45 ଶୂନ୍ୟବାନା ଘେନି ଆସିବେ ଶ୍ରୀହରି, ଧରିଣ କଳଙ୍କି ବେଶ, ଧରିଣ
କଳଙ୍କି ବେଶ ରାମଚନ୍ଦ୍ର, ଧରିଣ କଳଙ୍କି ବେଶ, ଧରିଣ କଳଙ୍କି
ସିଂହ 45। ମହାପୁରୁଷ କହିଲେ ଦିବ୍ୟ ସିଂହ ଦେବଙ୍କର ଗୋଟେ କଣ 45 ଅଙ୍କ ଥିବ, ସେତିକି ବେଳେ ପ୍ରଭୁ କଣ ବାନା ଧରି ଶ୍ରୀହରି ଅନନ୍ତ ଧ୍ୱଜା ଧରି ପ୍ରଭୁ କଳ୍କୀ ହେବେ। ବର୍ତ୍ତମାନ ତ ଗଜପତିଙ୍କର 60, 70, 75 ଅଙ୍କ କଣ ହେଇଗଲାଣି। ମହାପୁରୁଷ କହିଲେ 45 ଅଙ୍କ କାହିଁ ହେଲାନି ତ? ମହାପୁରୁଷଙ୍କର ଅଙ୍କ ଗଣନା କିପରି ମୁଁ ଆପଣଙ୍କୁ ସଂକ୍ଷେପରେ ବୁଝେଇ ଦଉଛି। ଗଜପତି ମହାରାଜା ଦିବ୍ୟ ସିଂହ ଦେବ 1970 ମସିହାରେ ରାଜା ହେଲେ। ଅଙ୍କଟି ଆରମ୍ଭ ହେଲା ତାଙ୍କ ଶୂନରୁ। 70 ମସିହାରୁ ଆପଣ ଆସନ୍ତୁ 24 ମସିହା ଯାଏ, ଇଏ ହେଲା 54 ବର୍ଷ। କହିଲେ 54 ବର୍ଷରୁ ଶୂନ ରହିଲା 80, 90, 2005 ଶୂନ, 10ରେ ରହିଲା ଗୋଟେ, 2020 ରହିଲା 7ଟା ଶୂନ। ଅନନ୍ତ କେଶରୀଙ୍କ ଆମର ମହାପୁରୁଷଙ୍କ ଅଙ୍କରେ ଶୂନ ରହେନି, ଗଜପତିଙ୍କ ଅଙ୍କରେ 6 ରହେନି। ତେଣୁ 6 କେତେଟା ରହିଲା ତା ଭିତରେ ନା 76, 86, 96, 3, 2006 ମସିହା, 2016 ମସିହା ହେଲେ 5, ହେଲା 7 12, 7 5 12। 54ରୁ ଆମେ 12 ଫେଡ଼ିଲେ କୋଉଠି ପହଞ୍ଚିଲେ? ଆମେ 42, 43 ଅଙ୍କରେ ଆସି ପହଞ୍ଚିଗଲେ ଗଜପତିଙ୍କର। କହିଲେ ଆଉ 2 ବର୍ଷ ବେଳକୁ ପ୍ରଭୁ 45 ଅଙ୍କ ଯେତେବେଳେ ଗଜପତିଙ୍କର ହବ, ପ୍ରଭୁ ଏ ବାନା ଧରିକି କଳ୍କୀ ଦେବାର ଆରମ୍ଭ କରିଦେବେ। ତେଣୁ ମହାପ୍ରଭୁ କଳ୍କୀ ଅବତାର ବିଦ୍ୟାନନ୍ଦେ ଏକବାର ହରି। ଆମେ ସମସ୍ତେ ଭାବୁଛେ ବାବୁ ସେଠି ଶୋଇଛନ୍ତି, ସୋଫା ଉପରେ ଶୋଇଛନ୍ତି, କାହାକୁ କିଛି କହୁନାହାନ୍ତି। ଇରେ ସେ କହିବେ କାହିଁକି? ସେ କାହିଁକି କାହାକୁ କହିବେ? ସମସ୍ତେ କହୁଛନ୍ତି ଆଜ୍ଞା ଆଗରୁ ବାବୁ ଗପୁଥିଲେ, ଏବେ କାହିଁକି ଚୁପଚାପ ହେଇଯାଇଛନ୍ତି। ଆରେ କେତେବେଳେ ଚୁପଚାପ ହେବେ? ଏକଥା ତ ମହାପୁରୁଷ ଲେଖିଛନ୍ତି, ଯେତେବେଳେ କଳ୍କୀ ହେବେ ସେ କେମିତି ରହିବେ। କହିଲେ ତୃତୀୟ ଜନ୍ମରେ ସେ ଭଗବାନ ଗୁପତେ ଥିବ ମୌନ ଭାବେଣ,
ଗୁପତ ଥିବେ ମୌନ ଭାବେଣ, ଗୁପତେ ଥିବେ ମୌନ ଭାବେଣ।
ମୌନରେ ଥିବେ ଚିହ୍ନାନ ଦେଇ, କଳି ଭାରତଟି ଲେଖିବେ ସେହି।
କଳି ଭାଗବତ ଲେଖିବେ ସେଇ, କଳି ଭାଗବତ ଲେଖିବେ ସେଇ।
ତେଣୁ କହିଲେ ତୃତୀୟ ଜନ୍ମରେ ସେ ଭଗବାନ ଗୁପତେ ଥିବେ ମୌନ ଭାବେଣ। ସେ ତ ଗୁପ୍ତରେ ଥିବେ, ମୌନରେ ଥିବେ, ଆମ ସାଙ୍ଗେ କଣ କଥା ହେବେ? କହିଲେ ତମେ ଆସୁଥାଅ, ମୁଁ କିନ୍ତୁ ସମସ୍ତଙ୍କୁ ଦେଖୁଛି। କାହିଁକି ନା ସେ ମହାପୁରୁଷ ସୁନ୍ଦର ଭାବରେ କହିଲେ ପ୍ରଭୁ ଜଗନ୍ନାଥ ଯୋଉ ରଥରେ ଆସନ୍ତି, ଇଏ ତାଙ୍କୁ ପହଣ୍ଡି କରି ବଡ ପଣ୍ଡା ମାନେ ତାଙ୍କର ଦଇତା ସେବକ ମାନେ ଯେତେବେଳେ ଆଣନ୍ତି, ପ୍ରଭୁ ଚାରିପଟକୁ ବୁଲି ବୁଲି ଦେଖୁଥାନ୍ତି। ଆପଣ ଦେଖିବେ ସେ ଝରକାଟା ଫାଳେ ଖୋଲା ଥିବ, କିଏ ଆସୁଛି କଣଟା ଟିକେ ଚାହିଁବେ, ଫେର ଶୋଇପଡୁଛନ୍ତି। ସମସ୍ତେ ଭାବିବେ ସେ ନିଜରେ ଶୋଇଛନ୍ତି, କିନ୍ତୁ ଝରକା ଟିକେ ଖୋଲା ଥିବ, ସମସ୍ତଙ୍କୁ ଚାହୁଁଥିବେ। କାହିଁକି ଜାଣିଛନ୍ତି? ଯେମିତି ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆସନ୍ତି ପହଣ୍ଡିରେ, ସୁନ୍ଦର ଭାବରେ ତାକୁ ମହାପୁରୁଷ ଲେଖିଛନ୍ତି, ଆରେ ଆସୁଛନ୍ତି ହସି ହସି ଭିଡ଼ ମତେ ଧସି ଧସି, ଭାବ ଭକ୍ତି କଷି କଷି ସେ ଜଗତପତି। ଆସୁଛନ୍ତି ହସି ହସି ଭିଡ଼ ମତେ ଧସି ଧସି, ଭାବ ଭକ୍ତି କଷି କଷି ସେ ଜଗତପତି। ସିଏ ଯେମିତି ଭାବ ଭକ୍ତି କଷନ୍ତି, ଇଏ ମଧ୍ୟ ଗୋଟିଏ ଜାଗାରେ ବସି କଷୁଛନ୍ତି, ମୋ ଏଠି ଅନନ୍ତ ଗାଦିକି କିଏ ଆସୁଛି? କେତେ ଜଣ ଭାବ ଭକ୍ତି ଭିତରେ ଏ ଅନନ୍ତ ଗାଦିକି ଆସୁଛନ୍ତି, ଯୋଉଠି ପ୍ରଭୁ ଲୀଳା ଆରମ୍ଭ କରିବେ। ଏ ଅନନ୍ତ ଗାଦିର ମହିମା। କହିଲେ ମହିମା ଶୁଣ ସେ ଅନନ୍ତ ଗାଦି, ଲୀଳା ପ୍ରକାଶିବ ତ୍ରିପୁର ଭେଦୀ।
ଲୀଳା ପ୍ରକାଶିବ ତ୍ରିପୁର ଭେଦୀ, ଲୀଳା ପ୍ରକାଶିବ ତ୍ରିପୁର ଭେଦୀ।
ପଞ୍ଚ ସଖା ପଞ୍ଚ ଆତ୍ମା ମିଳିବେ, ସକଳ କୋଏ ଯେ ମୋତେ ବେଢ଼ିବେ।
ସକଳ କୋଏ ଯେ ମତେ ଭେଦିବେ, ସକଳ କୋଏ ଯେ ମତେ ଭେଦିବେ।
ବୀଣା ପଖାଉଜ ଖଞ୍ଜଣି ନେଇ, ଗୋପାଳେ ଗାଇବେ ନାମର ଧ୍ୱନି।
ଗୋପାଳେ ଗାଇବେ ନାମର ଧ୍ୱନି, ଗୋପାଳେ ଗାଇବେ ନାମର ଧ୍ୱନି।
ଷୋଳ ମଣ୍ଡଳରେ ମୋର ଭକତ, ନାନା ଜାତିରେ ଟି ହୋଇବେ ଜାତ।
ନାନା ଜାତିରେ ଟି ହୋଇବେ ଜାତ, ନାନା ଜାତିରେ ଟି ହୋଇବେ ଜାତ।
ପ୍ରକାଶିବ ତ୍ରିପୁର ଭେଦୀ। ଯେ ତ୍ରିପୁର ଭେଦୀ ଏଠି ଲୀଳା ପ୍ରକାଶ ହବ। କାହିଁକି ନା ପ୍ରଭୁ କହିଲେ ମୁଁ ସେଠି ଜନ୍ମ ହେଇଥିବି, ଅନନ୍ତ ମୂର୍ତ୍ତି ସ୍ୱୟଂ ସେଠି ଥିବେ। ଏଇ ଯୋଉ ଆଜିର ଦୋଳ ପୂର୍ଣ୍ଣିମାର ଉତ୍ସବ କାର୍ଯ୍ୟକ୍ରମ, ପ୍ରଭୁ କହିଲେ ପୂର୍ଣ୍ଣମୀରେ ମୁଁ ଅବତାର ହେବି। ଅବତାର ହେବି ମାନେ କଳା ପ୍ରବେଶ କରିବ। କହିଲେ ପ୍ରଭୁଙ୍କର ଯେତକ ବେଶ ସୁଦାମ ଅଙ୍ଗରେ ହେବ ପ୍ରକାଶ। କହିଲେ ପ୍ରଭୁଙ୍କର ଜଗନ୍ନାଥଙ୍କର ଯେତକ କଳା, ଅନନ୍ତଙ୍କର ଯେତକ କଳା ତାଙ୍କ ଦେହରେ ପ୍ରବେଶ କରିବ। ଅନନ୍ତଙ୍କ କଳାଟି କେମିତି? କହିଲେ ଉର୍ମ ଧୁର୍ମ ଜ୍ୟୋତି ଜ୍ୱାଳା ବୋଲାନ୍ତି, ଉର୍ମ ଧୁର୍ମ ଜ୍ୟୋତି ଜ୍ୱାଳା ବୋଲାନ୍ତି, ନୋହେ 16 କଳା ଅନନ୍ତ ମୂର୍ତ୍ତି,
ନହେ 16 କଳା ଅନନ୍ତ ମୂର୍ତ୍ତି,
ଅନନ୍ତ ଚରଣେ ଆସେ ଅଚ୍ୟୁତି,
ଅନନ୍ତ ଚରଣେ ଆସେ ଅଚ୍ୟୁତି।
ସଖୀ ଗୋ ମୁଖେ ବୋଲ ତୁ ହରି, ହେ ମୁଖେ ବୋଲ ତୁ ହରି, ଅଚ୍ୟୁତ ଦେଖଇ ସେ ସମ କରି ସଖୀ ଗୋ, ଆରେ ଅଚ୍ୟୁତ ଦେଖଇ ସେ ସମ କରି ଜ୍ଞାନୀ ଗୋ ମୁଖେ ବୋଲ ତୁ ହରି, ହେ ମୁଖେ ବୋଲ ତୁ ହରି। ଏ ଅଚ୍ୟୁତ ଦେଖଇ ସେ ସମ କରି ଜ୍ଞାନୀ।
ଅଚ୍ୟୁତ ଦେଖଇ ସମ କରି ସହି ଗୋ, ଅଚ୍ୟୁତ ଦେଖଇ ସମ କରି ସହି ଗୋ।
କହିଲେ ଅନନ୍ତ ମୂର୍ତ୍ତି କଣ? କହିଲେ ଉର୍ମ ଧୁର୍ମ ଜ୍ୟୋତି ଜ୍ୱାଳା। କହିଲେ ଆଙ୍କୁଠୁ ସେତକ ନେବେ। ପ୍ରଭୁ କହିଲେ ସେଠୁ ମୁଁ କଳା ତକ ଆଣିବି, ଜଗନ୍ନାଥଙ୍କ ପାଖରୁ ଆସି ପୂର୍ଣ୍ଣ ଅବତାର ହେବି, କଳ୍କୀ ହେବି। ତେଣୁ ପ୍ରଭୁ କହିଲେ ତମେ ଯୋଉ କଳା ଆଣିବ ପ୍ରଭୁ, ଆଜି ଯୋଉ ହୋଲି ହଉଛି, କହିଲେ ସେ ରଙ୍ଗ କାହାକୁ ଲଗେଇବିନି ମୁଁ, ସେ ରଙ୍ଗଟି କେବଳ ମୋ ପାଖରେ ଲାଗିବ। ଆଉ ଯେତେ ରଙ୍ଗ ରହିଲା ସଂସାରରେ ତାକୁ ଆମେମାନେ ଲଗେଇବା। ତେଣୁ ସୁନ୍ଦର ଭାବରେ ସେ କଥା କହିଲେ। କହିଲେ ଲଗା ରେ ଲଗା ହେ ତୁ ରଙ୍ଗ ଲଗା, ଏ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, ଏ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, ଆରେ କାଳିଆରେ କଳା ରଙ୍ଗ ଜମା ନ ଲଗା, ଆରେ କାଳିଆରେ କଳା ରଙ୍ଗ ଜମା ତୁ ଲଗା, ଲଗା ରେ ଲଗା ତୁ ରଙ୍ଗ ଲଗା, ଏ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, ଏ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, ଆରେ କାଳିଆରେ କଳା ରଙ୍ଗ ଜମା ନ ଲଗା, ଆରେ କାଳିଆରେ କଳା ରଙ୍ଗ ଜମା ନ ଲଗା। ସବୁ ରଙ୍ଗ ପ୍ରଭୁ ଆମକୁ ଲଗାଅ, କଳା ରଙ୍ଗଟି ଆପଣ ନେଇ କଳା ପ୍ରାପ୍ତ ହେଇକି କଳ୍କୀ ଅବତାର ହୁଅନ୍ତୁ, ଧର୍ମ ସଂସ୍ଥାପନ ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଦ୍ୟାର୍ଥାନନ୍ଦେ ଏକବାର ହରି। ତେଣୁ କୋଉଠି କଳା ପ୍ରାପ୍ତି ହେବେ? କହିଲେ ଏକ କ୍ଷେତ୍ର ଅଛି, ହରିହର କ୍ଷେତ୍ର। ତାକୁ ଭକ୍ତମାନେ ଜାଣିବେ କେବଳ ସିନା, କହିଲେ ଅସୁର ମାନେ ଆକୁ ଜାଣିପାରିବେନି। କହିଲେ ଅନନ୍ତ ଗୋପାଳ ଏମନ୍ତ ଭୂଇଁ, ଅସୁର ମାନଙ୍କୁ ଦିସିବ ନାହିଁ,
ଅସୁର ମାନଙ୍କୁ ଦିଶିବ ନାହିଁ, ଅସୁର ମାନଙ୍କୁ ଦିଶିବ ନାହିଁ।
ହରିହର କ୍ଷେତ୍ରେ ହେବେ ପ୍ରକାଶ, ଆଜ୍ଞାରେ କହେ ଯଶୋବନ୍ତ ଦାସ।
ଆଜ୍ଞାରେ କହେ ଯଶୋବନ୍ତ ଦାସ, ଆଜ୍ଞାରେ କହେ ଯଶୋବନ୍ତ ଦାସ।
କହିଲେ ଅନନ୍ତ ଗୋପାଳ ଏମନ୍ତ ଭୂଇଁ, ଅସୁର ମାନଙ୍କୁ ଦିଶିବ ନାହିଁ, ହରିହର କ୍ଷେତ୍ରେ ଏବେ ପ୍ରକାଶ, ଆଜ୍ଞାରେ କହେ ଯଶୋବନ୍ତ ଦାସ। କହିଲେ ଗୋଟେ ଅନନ୍ତ ଥିବେ, ଗୋପାଳ ସେ ପାଖରେ ଜନ୍ମ ହେଇଥିବେ, ତାଙ୍କର ମିଳନ ହବ ହରିହର କ୍ଷେତ୍ରରେ। ନା ପ୍ରଭୁ ଆଉ କଣ କହୁନାହାନ୍ତି? ସୁନ୍ଦର ଭାବରେ କହିଲେ ଯୋଉ ଗୋପାଳ ଜନ୍ମ ହେବେ ସେ କୋଉ ବଂଶରେ ଜନ୍ମ ହେବେ। ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଦଶମ ପଟଳ ମାଳିକାରେ ଏକଥା କହିଛନ୍ତି। କହିଲେ ସଙ୍ଗେ ହଳ ପାଣି ଘେନି ଯେ ନାମଣି, କ୍ଷେତ୍ରରେ ହେବେ ପ୍ରକାଶ, କତି ଅଚ୍ୟୁତ ଗହଣ ସେ ଦଳ, ସେଠାରେ ପାଇବ ଗ୍ରାସ, ସେଠାରେ ପାଇବ।
ପାଇବ ଦାସ ରାମଚନ୍ଦ୍ର, ଏଠାରେ ପାଇବ ତ୍ରାସ।
କହିଲେ ସଙ୍ଗେ ହଳ ପାଣି ଘେନି ଜେନାମଣି। କହିଲେ ଜେନା ବଂଶରେ ସେ ଆସିଥିବେ। କୋଉଠି ନା ସେ ଯୋଉ ଅନନ୍ତ ଗୋପାଳ ଭୂଇଁ ହରିହର କ୍ଷେତ୍ର ନିକଟରେ। କହିଲେ ଯଦି ପ୍ରଭୁ ତମେ ଗୋପାଳ ଜେନା ବଂଶରେ ଆସିଥିବ, ଶେଷ ବେଳକୁ ନା ଆପଣଙ୍କର କଣ ଦେବ ରହିଲାଣି? ମହାପୁରୁଷ ସେ କଥା କହିଲେ। କହିଲେ ଅନନ୍ତ ଗୋପାଳ ଯେ ଦେବ ଅନନ୍ତ ମୂରତି, ଉଦୟ ଯେ ବେଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ବୁଝିବୁ, ସେଠାରେ ଆମ୍ଭ ବିଶ୍ରାମ, ସେଠାରେ ଆମ୍ଭ ବିଶ୍ରାମ ରାମଚନ୍ଦ୍ର,
ସେଠାରେ ଆମ୍ଭ ବିଶ୍ରାମ, ସେଠାରେ ଆମ୍ଭ ବିଶ୍ରାମ ରାମଚନ୍ଦ୍ର, ସେଠାରେ ଆମ୍ଭ ବିଶ୍ରାମ।
କହିଲେ ଗୋପାଳ ଯେ ଦେବ ଅନନ୍ତ ମୂରତି, କହିଲେ ଅନନ୍ତ ସେଠି ମୂର୍ତ୍ତି ହେଇକି ଥିବେ, ଗୋପାଳ ଦେବ ହେଇକି ଥିବେ, ଦି ଜଣଙ୍କର ଦିନେ ମିଳନ ଘଟିବ କୋଉଠି ନା ଏଇ ସ୍ଥାନରେ। କହିଲେ ଜାଣିବୁ ଯେ ପ୍ରଭୁ ଅବତାର ହେବେ ଗୋଟିଏ ସ୍ଥାନରେ, ଯୋଉଦିନ ତ୍ରିପୁର ବେଦୀ ଭକ୍ତ ଏଠିକି ଆସିବେ। କୋଉ ଭକ୍ତ? କହିଲେ ବାବା ଆମର କହୁଥିଲେ ବିଭିନ୍ନ ଆମର କୋଠ ଭକ୍ତ, ନିତ୍ୟ ଭକ୍ତ, ପଦ୍ମ ଭକ୍ତ, ଏକଥା ମହାପୁରୁଷ ସୁନ୍ଦର ଭାବରେ ବି କହିଛନ୍ତି। କହନ୍ତି ଅଚ୍ୟୁତ ଶୁଣ ରାମ ଦାସ, ଅନନ୍ତ ଯୁଗର ଲୀଳା, ପଞ୍ଚସଖା ସଙ୍ଗେ କଳଙ୍କି ପୁରୁଷ ଗୁପ୍ତରେ କରୁଛି ଖେଳା, ଗୁପ୍ତରେ
କରୁଛି ଖେଳା ରାମଚନ୍ଦ୍ର, ଗୁପ୍ତରେ କରୁଛି ଖେଳା, ଗୁପ୍ତରେ କରୁଛି ଖେଳା ରାମଚନ୍ଦ୍ର, ଗୁପ୍ତରେ କରୁଛି ଖେଳା।
ମାରୁ ମହରଗ କେଶରେ ପଡ଼ିବ ଯୋଗରା ଘାଟର ଲୀଳା, କୋଠ ଯେ ଗହଣ ପଦ୍ମ ଯେ ଅନନ୍ତ, ଚାରିଦଳ ଭକ୍ତ ଦେଖା, ଚାରିଦଳ ଭକ୍ତ ଦେଖା ରାମଚନ୍ଦ୍ର,
ଚାରିଦଳ ଭକ୍ତ ଦେଖା, ଚାରିଦଳ ଭକ୍ତ ଦେଖା ରାମଚନ୍ଦ୍ର, ଚାରିଦଳ ଭକ୍ତ ଦେଖା।
ହେଲେ ସମୟ ଯେତେବେଳେ ଆସି ପ୍ରଭୁଙ୍କର ଅବତାର ହବା ନିକଟ ହବ, ଦେଖିବୁ ଚାରି ଦଳ ଭକ୍ତ ଜଗନ୍ନାଥ ଦାସ ଆସିବେ, ନିତ୍ୟ ଦଳ ଭକ୍ତଙ୍କୁ ଧରି ଏ ପାଞ୍ଚ ଜଣ ଯାକ ଏଠି ଏକାଠି ହେବେ ପ୍ରଭୁଙ୍କ ଅବତାର ଯେତେବେଳେ ସମୟ ହବ। କହିଲେ ପ୍ରଭୁ ଯେତେବେଳେ ଅବତାର ହେବେ, କଳା ପାଇବେ, ଭକ୍ତମାନେ ଉଦ୍ଧାର ହେବେ କେମିତି? ପ୍ରଭୁ କହିଲେ ମୁଁ ଗୋଟେ ନାମ ଦେବି, କଳି ଯୁଗେ ନାମ ଶ୍ରେଷ୍ଠ, ମୁଁ ନାମ ଦେବି। ନା ପ୍ରଭୁ ଚୈତନ୍ୟ ଠାକୁର ଆସି ନାମ ଦେଲେ ପରା, ନା ନାମ ପରା ଚୈତନ୍ୟ ତିନିଟା ଦେଲେ। କହିଲେ ଯେବେଣ ଋଷିର ଯେବେଣ ଅକ୍ଷର 16 ନାମରେ ବିଦିତ, 16 ନାମେ ପରା 32 ଅକ୍ଷର କଳିରେ ହେବ ଉଦିତ। କହିଲା 16 ନାମ 32 ଅକ୍ଷର କଳିରେ ଉଦିତ ହବ। ଚୈତନ୍ୟ ଠାକୁର ଯେତେବେଳେ ଆସିଲେ ତିନୋଟି ନାଁ ଦେଲେ, 13ଟି ନାଁକୁ ଗୁପ୍ତ ରଖିଲେ। ସେ କଥା ଆଦ୍ୟ ଅବତାର ଚୈତନ୍ୟ ଠାକୁର, ପରବର୍ତ୍ତୀ ସମୟରେ ବୁଦ୍ଧ ସ୍ୱାମୀ ଅବତାର, ତୃତୀୟରେ ହେବେ କଳ୍କୀ। କହିଲେ କଳ୍କୀ ହଉଛନ୍ତି ସ୍ୱୟଂ ଅନନ୍ତ, ଆଉ ପ୍ରଭୁ ଜଗନ୍ନାଥ ଦି ଜଣଙ୍କର ଅଂଶ କଳା ନେଇକି ଆସିବେ, କଳଙ୍କି ରାମ ହେବେ। ରାମ ହଉଛି ସୁଭଦ୍ରିକା। କହିଲେ ପ୍ରଭୁ କଳ୍କୀ ରାମ ହେବେ ଜଗନ୍ନାଥ, ସୁଭଦ୍ରାଙ୍କର ସମସ୍ତ କଳା ଅନନ୍ତ କଳା ସବୁ କଳା ଗୋଟିଏ ଲୋକ ପାଖରେ ରହିବ, ତେଣୁ ସେ ପ୍ରତାପୀ ହୋଇବେ। କହିଲେ ପ୍ରତାପୀ ହୋଇବ କଳଙ୍କି ଗୋବିନ୍ଦ, ବିଶ୍ୱେ ରହିବେ ତାକୁ ସଙ୍ଗୀ ଗୋବିନ୍ଦ।
ରହିବେ ତାକୁ ସଖୀ ଗୋବିନ୍ଦ, ରହିବେ ତାକୁ ସଖୀ ଗୋବିନ୍ଦ।
ନୃସିଂହ ନାମ ଅଟେ ତାହାର ଗୋବିନ୍ଦ, ଶେଷ କଳଙ୍କି ଅବତାର ଗୋବିନ୍ଦ।
ଶେଷ କଳଙ୍କି ଅବତାର ଗୋବିନ୍ଦ, ଶେଷ କଳଙ୍କି ଅବତାର ଗୋବିନ୍ଦ।
ପ୍ରଭୁ ଅବତାର ହବା ପୂର୍ବରୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଯେବେଣ ଋଷିର ଯେବେଣ ଅକ୍ଷର କହିକି କହିଲେ 16 ନାମ 32 ଅକ୍ଷର ଦେଇଦେବେ। ଆଦ୍ୟ ଅବତାର ଚୈତନ୍ୟ ଠାକୁର ଆସିଲେ, ତିନୋଟି ନାଁ ଦେଲେ। କିଏ ସେ ଚୈତନ୍ୟ ଠାକୁର? ଫେରେ କିଏ? କହିଲେ ସ୍ୱୟଂ ନାନୀ ଅନନ୍ତ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହୋଇ ନାମ ଦେଲେ ଘରେ ଘରେ, ଅବତୀର୍ଣ୍ଣ ଭକ୍ତମାନଙ୍କୁ କହିଲେ ଆକୁ ଦିନ ରାତି ଭଜନ କରୁଥା, ମତେ ଲୟ କରିଥା। ଆପଣମାନେ ଯୋଉମାନେ ଗହଣ ଦଳକୁ ନିୟମିତ ଯାଇଥିବେ ଆଗରୁ ଦେଖିବେ, ରାଜା ବାବୁ ଆମର ବହୁତ କଥା କହିଲେ, ଲାଷ୍ଟ କହିଲେ ଛାଡ଼, ସେଥିରୁ କିଛି ମିଳିବନି। ଘରେ ଯିବ, ଗୋଟେ ଜଗନ୍ନାଥଙ୍କ ଫଟୋ ରଖିବ, ତାକୁ ଏକାଲୟରେ ଚାହିଁବ, ମୁଣ୍ଡିଆ ଦି ଆଖିରୁ ଦି ଧାର ଲୁହ ପକେଇ ମୁଣ୍ଡିଆ ମାରିଦବ, ସେତିକି ଭାବ ରଖିଥିବ, କଳିଯୁଗର ଲୋକ କିଛି କରିପାରିବନି। କହିଲେ ନାମଟି କେବଳ କରିବୁ କାହିଁକି? କହିଲା ମଲା ମଲା ବୋଲି ହୁରି, ଆରେ ମଲା ମଲା ବୋଲି ହୁରି, ମଲା ବେଳେ ନାମ ଆସିବ ନାହିଁ ଭାଇ ମନରେ, ବେଳୁ ବନ୍ଧ ବାନ୍ଧ ତୁହି ଭାଇ ମନରେ, ବେଳୁ ବନ୍ଧ ବାନ୍ଧ ତୁହି ଭାଇ ମନରେ। କହିଲେ ମଲା ମଲା ବୋଲି ହୁରି, ମଲା ବେଳେ ନାମ ଆସିବ ନାହିଁ, ବେଳୁ ବନ୍ଧ ବାନ୍ଧ ତୁହି। କହିଲେ ଯୋଉ ନାମଟିକି ମୁଁ ଦେବି ତାକୁ ତୁ ବାନ୍ଧିକିରି ବନ୍ଧ କରି ରଖିଥା, ମଲା ବେଳେ କାମରେ ଆସିବ। ସ୍ୱୟଂ ବଡ ଠାକୁର ପ୍ରଭୁ ବଡ ଠାକୁର ବଳଭଦ୍ରଙ୍କର କଳା ନେଇକି ଜନ୍ମ ଗ୍ରହଣ କରିଥିବା ଆମର ମହାନ ମହାପୁରୁଷ ହାଡ଼ିଦାସ ଜଗନ୍ନାଥଙ୍କ କଳା ନେଇକି ଜନ୍ମ ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ, ବଡ ଠାକୁରଙ୍କ କଳା ନେଇ ଜନ୍ମ ହେଲେ ହାଡ଼ିଦାସ। କହିଲେ ଏ କଳିରେ ମୋ ପାଖେ ବି କଳା ରହିବନି। ହାଡ଼ିଦାସ କହିଲେ ମୋ ପାଖରେ କଳା ଯଦି ରହିବନି ପ୍ରଭୁ ମୁଁ କଣ କରିବି? ନା ତମେ ବି ନାମ ଭଜନ କର। ନା ପ୍ରଭୁ ମୁଁ ବି ସେ ନାମ ନେଇ ଉଦ୍ଧାର ହେବି। ନା ମୁଁ ପରା ନଉଛି। ନା କୋଉଠି ନଉଛନ୍ତି? ଆରେ ଛତିଆ ଗ୍ରାମରେ ରହି, ଆରେ ଛତିଆ ଗ୍ରାମରେ ରହି ହରି ହରି ବୋଲି ସଦା ଚିନ୍ତଇ ବାଇ ମନରେ, ହାଡ଼ିଆ ସମାର କହି ବାଇ ମନରେ, ଆରେ ହାଡ଼ିଆ ସମାର କହି ବାଇ ମନରେ, ହାଡ଼ିଆ ସମାର କହି ବାଇ ମନରେ, ହାଡ଼ିଆ ସମାର କହି ବାଇ ମନରେ, ହାଡ଼ିଆ ସମାର କହି ବାଇ ମନରେ। ତେଣୁ ସେ ପ୍ରଭୁ ସମସ୍ତଙ୍କୁ ଏ କଳିରୁ ଉଦ୍ଧାର କରନ୍ତୁ। ଆନନ୍ଦ ଏକବାର ହରି ହରି।
ହରି ହରି।